ମା ବାଗଦେବୀ ଙ୍କ ଯାତ୍ରା ପଡ଼ିଆର ଉନ୍ନତିକରଣ। ଦଶପଲ୍ଲା ଚାରିଗୋଟି ପଞ୍ଚାୟତର ତଥା ଆଦିବାସୀମାନଙ୍କର ଆରାଧ୍ୟା ଦେବୀ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ସାକେଣି ଗୁଣ୍ଡାପାଜୁ ଗ୍ରାମରେ ବିରାଜିତ ମା ବାଗଦେବୀଙ୍କ ପୀଠସ୍ଥଳୀର ଉନ୍ନତିକରଣ ପାଇଁ ଅଳ୍ପ ଦିନ ତଳେ ଦଶପଲ୍ଲା ଅଞ୍ଚଳର ଧର୍ମପରାୟଣ ବ୍ୟକ୍ତି ତଥା ସମାଜସେବୀ ଶ୍ରୀହରି ନାୟକ କଥା ଦେଇଥିବା ବେଳେ କେତେକ ଖଳ ପ୍ରକୃତି ଓ ସ୍ୱାର୍ଥ ଥିବା ଗୋଷ୍ଠୀର କୁଚକ୍ରାନ୍ତ ଯୋଗୁଁ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହୋଇଥିଲା। କିନ୍ତୁ ମାଙ୍କ ଅପାର କରୁଣାରୁ ଏବେ ମାଙ୍କ ଯାତ୍ରା ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ପୋଖରୀଗଛା ବାପୁଜୀ ସାହୁଙ୍କ ଦ୍ୱାରା ସମାପନ ହୋଇଛି। ସମାଜସେବୀ ଶ୍ରୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଟି, ମରମ, ବାଲି ପକାଇ ଯାତ୍ରା ପଡ଼ିଆକୁ ସମତୁଲ କରାଯାଇଛି। ମାଙ୍କର ବାର୍ଷିକ ପୂଜା ଓ ଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ସମାପନ ହୋଇଥିବା ଯୋଗୁଁ ଅଞ୍ଚଳବାସୀ ଓ ପୂଜା କମିଟିର କର୍ମକର୍ତ୍ତାମାନେ ଶ୍ରୀ ନାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।